ଆଜି ଏକ ନ୍ୟୁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 6963 ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ କି ଦୁଇ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ପ୍ରଥମ ପୋଷ୍ଟ ଦେଖନ୍ତୁ, PRT primary teacher ପାଇଁ ଭେକେନ୍ସି ରହୁଛି ଏବଂ ସେକେଣ୍ଡ ଦେଖନ୍ତୁ JA, ଯାହାକି ଆମେ କହୁଛେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। Both teaching and non teaching poster vacancy ରହୁଛି। ଟୋଟାଲ୍ ଉପରେ 6963ଟା ପୋଷ୍ଟର ଭେକେନ୍ସିସ୍ ରହୁଛି, ଯାହାକି ଆପଣଙ୍କର ଅଲ୍ ଓଡ଼ିଶା ତଥା ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି। ଓଡ଼ିଶା ପାଇଁ ମଧ୍ୟ ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍, ତା ସହିତ ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା ଆବେଦନ କରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ 6963 ପୋଷ୍ଟର ଭେକେନ୍ସି ରହୁଛି PRT and JA ପାଇଁ କ'ଣ ସବୁ ଡିଟେଲ୍ସ ରହିଛି, educational qualification, age limit and selection process। ଏପରି ଆସନ୍ତୁ ଦେଖିବା ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ କହି ରଖୁଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଭିଜିଟ୍ କରନ୍ତୁ ଆଣ୍ଡ ତାକୁ ଡିଟେଲ୍ସ ପଢ଼ି ନେବେ ଏବଂ ଶେଷରେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତା ସହିତ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏପରି ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ ସବୁ ପାଇପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ 6963 ପୋଷ୍ଟର ଭେକେନ୍ସିସ୍ ରହିଛି PRT and JA post ପାଇଁ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି, ମାନେ ଏହାର ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, ଦିଲ୍ଲୀ ଷ୍ଟେଟ୍ ଓପନ୍ ସ୍କୁଲ, ଯାହାକି ଆମେ କହୁଛେ DSOS ତରଫରୁ ଭେକେନ୍ସିସ୍ ଆସିଛି। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଯେହେତୁ ଅଲ୍ ଇଣ୍ଡିଆ ପ୍ରାର୍ଥୀ ଆବେଦନ କରିବେ। ଅଲ୍ ଇଣ୍ଡିଆ ତ ନୁହଁ, କେତେଟା ଷ୍ଟେଟ୍ ପାଇଁ ଭେକେନ୍ସିସ୍ ଆସିଛି, ଯେଉଁଥିରେ କି ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଆଣ୍ଡ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ। ପ୍ରଥମ ପୋଷ୍ଟ ଦେଖନ୍ତୁ, ପ୍ରାଇମେରୀ ଟିଚର, ଯାହାକି ଆମେ କହୁଛେ PRT ପାଇଁ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଜୁନିୟର ଆସିଷ୍ଟାଣ୍ଟ JA post ପାଇଁ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ସମଥିଙ୍ଗ 7000 ପୋଷ୍ଟ ଆପଣଙ୍କର ରହିବ। ନେକ୍ସଟ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ। ଯେମିତିକି ପ୍ରଥମ ପୋଷ୍ଟ ଆମେ ଦେଖିବା, ପ୍ରାଇମେରୀ ଟିଚର ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 402 ପୋଷ୍ଟର ଭେକେନ୍ସିସ୍ ଥିବାବେଳେ ନେକ୍ସଟ ଦେଖନ୍ତୁ, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 147 ପୋଷ୍ଟର ଭେକେନ୍ସି ରହୁଛି। ଆମ ଓଡ଼ିଶା ପାଇଁ ମୁଁ କହୁଛି, ଅଲ୍ ଇଣ୍ଡିଆ ନୁହଁ, ଏହା ଓଡ଼ିଶା ପାଇଁ ସେପାରେଟ୍ ଭେକେନ୍ସିସ୍ ରହୁଛି। ସେହିପରି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 61ଟା ପୋଷ୍ଟର ଭେକେନ୍ସି ଥିବାବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 39ଟା ପୋଷ୍ଟର ଭେକେନ୍ସି ରହୁଛି ଏବଂ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 87ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ଏହା ହେଉଛି ଆପଣଙ୍କର PRT vacancy ସମ୍ପର୍କରେ ଦେଖିଲେ। ନେକ୍ସଟ ଆସନ୍ତୁ ଦେଖିବା JA poster କ'ଣ ସବୁ ଭେକେନ୍ସି ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 101 ପୋଷ୍ଟର ଭେକେନ୍ସି ଥିବାବେଳେ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 50ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ସେହିପରି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 20ଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 18ଟା ପୋଷ୍ଟର ଭେକେନ୍ସି ଥିବାବେଳେ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 34ଟା ପୋଷ୍ଟର ଭେକେନ୍ସି ରହୁଛି। ଏହା ଥିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 2 ସେପ୍ଟେମ୍ବର 2023ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 23 ସେପ୍ଟେମ୍ବର 2023 ରହିବ। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍, ଠିକ୍ ଅଛି। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.net। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଯାଇକି ଗୁଗୁଲରେ ଜବ୍ ସର୍ଚ୍ଚ କରନ୍ତୁ, ମାନେ ଟାଇପ୍ କରିକି ଲେଖନ୍ତୁ odishajobnews.net। ଏବଂ ଏହାର ଏକ୍ଜାମ୍ ଡେଟ୍ଟା ନୋଟିଫାଏ ସୁନ୍ ରହୁଛି। ଯେତେବେଳେ ଆସିବ, ଆମେ ଆପଣମାନଙ୍କୁ ହୁଏତ ଅପଡ଼େଟ୍ କରିଦେବୁ, ନହେଲେ ଆପଣ ସେଇ ୱେବସାଇଟ୍ ସହ ମଧ୍ୟ ଅପଡ଼େଟ୍ ରହିପାରିବେ। ଏବେ ଦେଖନ୍ତୁ, ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ପୂର୍ବରୁ କହିସାରିଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ସେ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହୁଛି, ଏଠୁ ଆପ୍ଲାଏ ମଧ୍ୟ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି, ଯେଉଁ ଦେଖୁଛନ୍ତି, କ୍ଲିକ୍ here ଉପରେ କ୍ଲିକ୍ କରିକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତା ସହିତ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, କ୍ଲିକ୍ here ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଏହାକୁ ମଧ୍ୟ କ୍ଲିକ୍ କରିପାରନ୍ତି। ତେବେ ଏବେ ଆସନ୍ତୁ ଦେଖିବା ସେଇ official website, sorry, official notification PDF କ'ଣ ସବୁ ଡିଟେଲ୍ସ ରହିଛି। PDFଟାକୁ ମଧ୍ୟ ନିଜେ ଡାଉନଲୋଡ଼୍ କରିକି ଦେଖିପାରିବେ। ଆସନ୍ତୁ ନୋଟିଫିକେସନ୍ PDFରେ ଦେଖିବା।
ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି, "Direct recruitment notification to primary teacher in open school affiliated to Delhi State Open School in following states", ଯାହାକି ଆମେ ଷ୍ଟେଟ୍ ଗୁଡ଼ାକ ଦେଖିନେବା। ଏଠାରେ ଷ୍ଟେଟ୍ ଗୁଡ଼ାକ କ୍ଲିୟରଲି ମେନସନ୍ ରହୁଛି। ଷ୍ଟେଟ୍ ଗୁଡ଼ାକ ମୁଁ କହି ରଖୁଛି, ଆମ ଓଡ଼ିଶା ପାଇଁ ମଧ୍ୟ ରହୁଛି। ଯେମିତିକି ଦେଖୁଛନ୍ତି, ଆସାମ ପାଇଁ ଭେକେନ୍ସିଜ୍ ରହୁଛି, ଆନ୍ଧ୍ରପ୍ରଦେଶ ପାଇଁ ଭେକେନ୍ସି ରହୁଛି, ବିହାର, ଗୁଜୁରାଟ, ସେପରି ଜାମ୍ମୁ ଆଣ୍ଡ କାଶ୍ମୀର ଦେଖନ୍ତୁ, କର୍ଣ୍ଣାଟକ ରହୁଛି, କେରଳା, ସେପରି ମଧ୍ୟପ୍ରଦେଶ, ନେକ୍ସଟ ଦେଖନ୍ତୁ ମହାରାଷ୍ଟ୍ର ଏବଂ ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ରହୁଛି, ସରି, ପଞ୍ଜାବ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସିଜ୍ ରହୁଛି। ତା ସହିତ ରାଜସ୍ଥାନ, ତାମିଲନାଡ଼ୁ ଏବଂ ୱେଷ୍ଟବେଙ୍ଗଲ ଆଣ୍ଡ ଉତ୍ତରପ୍ରଦେଶ ପାଇଁ ଭେକେନ୍ସିଜ୍ ରହୁଛି। ଆମ ଓଡ଼ିଶା ପାଇଁ ମଧ୍ୟ ଆମେ ଭେକେନ୍ସି ଡିଟେଲ୍ସ ଦେଖିବା। ଏବଂ ନେକ୍ସଟ ଦେଖନ୍ତୁ, କ'ଣ ସବୁ ଡିଟେଲ୍ସ ରହିଛି ଜାଣି ରଖନ୍ତୁ। ଆପଣଙ୍କର ସାଲେରୀ ସମ୍ପର୍କରେ ଆମେ ପରେ ଦେଖିବା, ଆପ୍ଲିକେସନ୍ ଫି ମଧ୍ୟ ନେକ୍ସଟ ଦେଖିବା। ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ, ଅଲରେଡ଼ି କହିସାରିଛି। ଆମ ଓଡ଼ିଶା ପାଇଁ ଭେକେନ୍ସି ଡିଟେଲ୍ସ ଏଠାରେ ଦେଖିପାରିବେ, ଯାହାକି PRT primary teacher ପାଇଁ ଭେକେନ୍ସି ଅଲରେଡ଼ି ମୁଁ ମଧ୍ୟ କହିସାରିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ଡିଟେଲ୍ସ ରହୁଛି। ଆମ ଓଡ଼ିଶା ପାଇଁ ମଧ୍ୟ ସେପାରେଟ୍ ଭେକେନ୍ସି ସବୁ ରହୁଛି। ଏଠାରେ ଦେଖିପାରିବେ, PDFଟାକୁ ଡାଉନଲୋଡ଼୍ କରିନେବେ। ନେକ୍ସଟ ଆସନ୍ତୁ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ପ୍ରଥମେ ଦେଖି ନିଅନ୍ତୁ। ଯେମିତିକି ପ୍ରାଇମେରୀ ଟିଚର ପାଇଁ ଜାଣି ରଖନ୍ତୁ, ଯେଉଁମାନେ PRT ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିଲେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ ଜାଣି ରଖନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନଟା ମେନସନ୍ ରହୁଛି କି ଯେଉଁ ପ୍ରାର୍ଥୀ ସିନିୟର ସେକେଣ୍ଡାରୀ ମାନେ +2 ପାସ୍ କରିଥିବେ ଆଟଲିଷ୍ଟ 50% ମାର୍କସ୍ ସହିତ ଏବଂ 2 ବର୍ଷର ଆପଣ ଯେଉଁ ଡିଏ ଯେଉଁ ରହୁଛି ଆପଣଙ୍କର CT କିମ୍ବା DLED course କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ଏବଂ ଏଠାରେ ଦେଖୁଛନ୍ତି, ଅର୍ରେ ମଧ୍ୟ ମେନସନ୍ ରହୁଛି, ଆପଣ ଗ୍ରାଜୁଏସନ୍ କରିଥିବେ ୱିଥ୍ ସେଇ 50% ମାର୍କସ୍ ଥିବ ଆଣ୍ଡ ତା ସହିତ ଆପଣ BEd କରିଛନ୍ତି, ତେବେ ଏଲିଜିବୁଲ୍ ହେଇପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଦେଖନ୍ତୁ, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି ଆମେ କହୁଛୁ ଆପଣ CTET paper 1ଟା ପାସ୍ କରିଥିବା ନିହାତି ଦରକାର। ଠିକ୍ ଅଛି, ତେବେ ହିଁ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେବେ ଏହା ତ ଥିଲା ଆପଣଙ୍କର ପ୍ରାଇମେରୀ ଟିଚର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ହଁ, ଏହାର ସାଲେରୀ ଦେଖନ୍ତୁ, ଏଠାରେ ମେନସନ୍ କରିଛି 35,400ରୁ 1,12,400 ମଧ୍ୟରେ ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟା 40 ଇୟର୍ସ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ, ସାଲେରୀ କହି ରଖୁଛି, ସେପରି ସେମ୍ ରହୁଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ସେମ୍ ରଖାଯାଇଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ସିନିୟର ସେକେଣ୍ଡାରୀ, ଏଠି ଭଲ ଭାବରେ ଦେଖି ନିଅନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି ୱିଥ୍ 50% ମାର୍କ ସହିତ, ତେବେ ଯେଉଁ ଦେଖୁଛନ୍ତି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହା ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଏଜ୍ ଲିମିଟ୍, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଡିଟେଲ୍ସ ରହୁଛି। PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଚେକ୍ କରିନେବେ। ନେକ୍ସଟ ଆସନ୍ତୁ ଦେଖିବା ୟାର ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ତେବେ ଆପ୍ଲିକେସନ୍ ଫି ସମ୍ପର୍କରେ ଆସନ୍ତୁ ଦେଖିବା। ହଁ, ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ଡିଟେଲ୍ସ ଭାବରେ ମେନସନ୍ ରହୁଛି। ଯଦି ଆପଣ ପ୍ରାଇମେରୀ ଟିଚର ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି, 1000 ଟଙ୍କା ଆପ୍ଲିକେସନ୍ ଫି ରହିବ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସେପରି ସେମ୍ ରହୁଛି, 1000 ଟଙ୍କା ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିପାରନ୍ତି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ଏହାର selection process and exam pattern କେମିତି ରହିଛି। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଏଠାରେ ଦେଖିପାରୁଥିବେ, ରିଟିନ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏହା ବ୍ୟତୀତ ଅଧିକ ଡିଟେଲ୍ସ ପାଇଁ PDFଟାକୁ ଡାଉନଲୋଡ଼୍ କରିକି ଚେକ୍ କରିନେବେ। କେମିତି ଆପ୍ଲାଏ କରିବେ, how to apply, ତା'ର ଷ୍ଟେପ୍ ଗୁଡ଼ାକ ମଧ୍ୟ ଡିଟେଲ୍ସ ଭାବରେ ଦେଇଛି, ଆପଣ ତାକୁ ପଢ଼ି ନେବେ ଯଦି ଇଣ୍ଟରେଷ୍ଟେଡ଼ ରହିବେ ଆପ୍ଲାଏ ପାଇଁ। ନେକ୍ସଟ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ହଁ, ଏଥିରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି କହିସାରିଛି ମଧ୍ୟ, ଜାଣି ରଖନ୍ତୁ। 2nd September 2023ରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ଟା ରହିବ 23 ସେପ୍ଟେମ୍ବର 2023 ରହୁଛି। ଏକ୍ଜାମ୍ ଡେଟ୍ ସମ୍ପର୍କରେ ନୋଟିଫାଏ ସୁନ୍ ରହୁଛି। ସେପରି ନେକ୍ସଟ ଆସନ୍ତୁ ଦେଖିବା ଏହାର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, PRT primary teacher ପାଇଁ ପାର୍ଟ 1ରେ ଦେଖନ୍ତୁ, ଇଂଲିଶରୁ ଆସିବ, 10ଟା କୋଶ୍ଚିନ୍ ଆସିବ, 10 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ହିନ୍ଦୀରୁ ଆସିବ, 10ଟା କୋଶ୍ଚିନ୍ ଆସିବ, 10 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ପାର୍ଟ ସେକେଣ୍ଡ କଥା କହୁଛି, ଜେନେରାଲ ଆୱାରନେସ୍ ଆଣ୍ଡ କରେଣ୍ଟ ଆଫେୟାର୍ସରୁ ଆସିବ, ସେହିପରି 10ଟା କୋଶ୍ଚିନ୍ ଆସିବ, 10 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଏଠାରେ ମେନସନ୍ ରହୁଛି, ରିଜନିଂ ଏବିଲିଟିରୁ ଆସିବ, 5ଟା କୋଶ୍ଚିନ୍ ଆସିବ, 5 ମାର୍କ ରହିବ ଏବଂ କମ୍ପ୍ୟୁଟର ଲିଟରେସିରୁ ଆସିବ, 5ଟା କୋଶ୍ଚିନ୍ ଆସିବ, 5 ମାର୍କ ରହିବ। ଟୋଟାଲ୍ ଉପରେ ଆପଣଙ୍କୁ 2 ଘଣ୍ଟା 30 ମିନିଟ୍ ସମୟସୀମା ରହିବ ପାର୍ଟ 1 ଆଣ୍ଡ ପାର୍ଟ ସେକେଣ୍ଡ ପାଇଁ। ନେକ୍ସଟ ଦେଖନ୍ତୁ, ପାର୍ଟ ଥାର୍ଡ଼, ଯାହାକି ଆପଣ ଦେଖୁଛନ୍ତି ଏଜୁକେସନ୍ ଆଣ୍ଡ ଲିଡରସିପ୍ ଉପରେ ଆପଣଙ୍କର ରହିବ, 60 କୋଶ୍ଚିନ୍ ରହିବ, 60 ମାର୍କ ରହୁଛି। ସେହିପରି ସବଜେକ୍ଟ କନସର୍ନ ରହୁଛି, 80 କୋଶ୍ଚିନ୍ ରହିବ ଆଣ୍ଡ 80 ମାର୍କ ରହୁଛି। ଟୋଟାଲ୍ ଉପରେ 180 କୋଶ୍ଚିନ୍ ଏବଂ 180 ମାର୍କ ରହୁଛି। ଏହା ଥିଲା ଆପଣଙ୍କର ପ୍ରାଇମେରୀ ଟିଚର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଯଦି ଆପଣ ଏହାର ସିଲାବସ୍ ସମ୍ପର୍କରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଦେଖିପାରୁଥିବେ, ସିଲାବସ୍ ମଧ୍ୟ ଡିଟେଲ୍ସ ଭାବରେ ମେନସନ୍ ରହିଛି। ଆପଣ ପିଡିଏଫ୍ଟାକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିକି ପଢ଼ି ନେବେ। ସିଲାବସ୍ ସମ୍ପର୍କରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ, ଯେମିତିକି ଜେନେରାଲ ନଲେଜ୍ ଆଣ୍ଡ ସରି, ଯେମିତିକି ଦେଖନ୍ତୁ, ଏଠାରେ ଜେନେରାଲ ନଲେଜ୍ ଆଣ୍ଡ ଆପଣଙ୍କର ଏପ୍ଟିଚ୍ୟୁଡ଼୍ ରହୁଛି 150, 150, ମାନେ ଟୋଟାଲ୍ ଉପରେ 300 ମାର୍କ ରହୁଛି। ଟୋଟାଲ୍ ଉପରେ 300 ମାର୍କ ରହୁଛି। ଆଣ୍ଡ ଆପଣ ଦେଖୁଛନ୍ତି, ଟୋଟାଲ୍ ଉପରେ 300 କୋଶ୍ଚିନ୍ ମଧ୍ୟ ରହୁଛି। ଏବଂ ଏହାର ମଧ୍ୟ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ପିଡିଏଫ୍ର ଲିଙ୍କ୍ ମିଳିଯିବ, ଡାଉନଲୋଡ଼୍ ମଧ୍ୟ କରିନେବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରନ୍ତୁ, ନହେଲେ ଆଗକୁ ତ ଜେଟି ଆସିବାର ଅଛି। ଜୁନିୟର ଟିଚର ଯେଉଁମାନେ ଏଲିଜିବୁଲ୍, ଆପ୍ଲାଏ ମଧ୍ୟ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ପ୍ରାଇମେରୀ ଟିଚର, ଯାହାକି ଦିଲ୍ଲୀ ଓପନ୍ ଷ୍ଟେଟ୍ ତରଫରୁ ଭେକେନ୍ସିସ୍ ରହିଥିଲା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ପୋଷ୍ଟ ସବୁକୁ ଆପ୍ଲାଏ କରିପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ଜଣାଇଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।